ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଆକ୍ଚୁଆଲି ଘରୁ ଆସିଲା ପରେ ମୋର ଯେଉଁ ଭାଇ ବାହାଘର ଥିଲା, ଆଉ ତାପରେ ତ କିଛି ମୁଁ ଭିଡ଼ିଓ ବନେଇନି, ଟିକେ ରେଷ୍ଟ ନେଉଥିଲି। ମାନେ ଆକ୍ଚୁଆଲି ପୁଅର ଦେହ ବି ଏବେ ଭଲ ନାହିଁ ଜମା, ସେଥିପାଇଁ ମୁଁ ଭିଡ଼ିଓ ବେଶୀ ବନଉନି। ଆଉ ଆଜିର ୱେଦର ଆପଣଙ୍କୁ ଦେଖାଉଛି କେମିତିଆ ବଢ଼ିଆ ଖରା ହେଇଛି ଆଜି। ଦେଖନ୍ତୁ କେତେ ସୁନ୍ଦର ଖରା। ତ ଚାରିଆଡ଼େ ଘର, ଆଉ କ'ଣ ଦେଖେଇବି? ତ ଦେଖିଲେ କେତେ ବଢ଼ିଆ ଖରା ହେଇଛି। ଆଉ ଉପରେ ଯାଇକି ମୁଁ କପଡ଼ା ଶୁଖାଶୁଖି କରିଦେଇକି ଆସିଛି। ଆଜି ତ ସଣ୍ଡେ ଅଛି। ତ ଦେଖିଲେ କେତେ ବଢ଼ିଆ ଆଜି ବଢ଼ିଆ ଖରା ହେଉଛି। ଖରା ହେଲେ ଆକ୍ଚୁଆଲି ଶୁଖାଶୁଖି କରିବା ପାଇଁ ବହୁତ ଭଲ ଲାଗେ। ମାନେ କିଛି କପଡ଼ା ଥିବ ନା, ଆମର ତ ସହଜେ ତଳ ଘର, ମୋତେ ଭଲ ଲାଗୁନି ଜମା। ଏଠି ଶୁଖାଶୁଖି କରିବାକୁ ଟିକେ ସୁବିଧା ହେଉନି, ପୁରା ଫୋର୍ଥ ଫ୍ଲୋର୍ ଯିବାକୁ ପଡ଼ୁଛି ମୋତେ। ତ ସେଠି ଯାଇକି ଶୁଖାଶୁଖି କରି ସକାଳୁ ପଳେଇ ଆସିଛି। ତାପରେ ଏବେ ଯିବି, କ'ଣ ନନଭେଜ୍ ଆଣିଛନ୍ତି ବନେଇବା। ଆଜି ଚିଙ୍ଗୁଡ଼ି ଆଣିଛନ୍ତି। ଚିଙ୍ଗୁଡ଼ି ଗୋଟେ ନଡ଼ିଆ ରସ ଦେଇକି ଆଜି ତରକାରୀ କରିବି, ସେଟା ଆପଣଙ୍କ ସାଙ୍ଗେ ସେୟାର କରିବି ଭାବୁଛି। ଯଦି ଭଲ ଲାଗିଲା ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଦିନସାରା ଭିତରେ, ନିହାତି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ମୋ ପୁଅ ଏବେ ଯାଇଛି ଟିକେ, ତାର କ'ଣ ଗାଡ଼ି ଦରକାର ଥିଲା, ବାସ୍ ଉପରକୁ ଯାଇଥିଲା। ଉପରେ ରହୁଛନ୍ତି ଆମର ଜଣେ, ତାଙ୍କର ଗୋଟେ କ'ଣ ଗାଡ଼ି ଦେଖିଥିଲା, କହିଲା ମୁଁ ସେଇ ଗାଡ଼ି ନେବି, ଗାଡ଼ି ଦରକାର ବୋଲି। ତ ହଜବେଣ୍ଡ ଏବେ ନେଇକି ଯାଇଛନ୍ତି ତାଙ୍କୁ ମାର୍କେଟ, ବୁଲେଇକି ନେଇକି ଟିକେ ଆସିବେ। ଆଉ ଗାଡ଼ି କ'ଣ ନେଇକି ଆସିବ ବୋଧେ। ଆଉ ଚାଲନ୍ତୁ ଆମେ ଏବେ ରୋଷେଇରେ ଲାଗିପଡ଼ିବା। ତ ଏଠି ମୁଁ ଏବେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇ ଗୋଳେଇକି ରଖିନେଇଛି। ଆଉ ଏଠି ମୋର ଭାତ ବି ଏଠି ଦେଖନ୍ତୁ ବସିଯାଇଛି, ଏବେ ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ। ତ ଚାଲନ୍ତୁ ଫାଷ୍ଟ ମୋ ପୁଅର ଏବେ ଖେଚୁଡ଼ି ବନେଇଦେବି ଫାଷ୍ଟ ତାକୁ, କାରଣ ଦେହ ଭଲ ନାହିଁ ତାର ଯେହେତୁ, ତ ତାକୁ ଟିକେ ଖେଚୁଡ଼ି ଆଗ ଆଜି ବନେଇ ଭାବୁଛି। ମାନେ ଟିକେ ଆଳୁ ସୋୟାବିନ୍ ଟିକେ ଦେଇକି ତା ଦେହରେ ଟିକେ ଡାଲି ଚାଉଳ ମିଶେଇକି ଗୋଟେ ଖେଚୁଡ଼ି ଟାଇପ୍ର ବନେଇବି। ଆଉ ଦେଖିବା ଖାଉଛି କି ନାହିଁ। ତ ମୁଁ ଏଠି କିଛି ଘିଅ ନେଇଯାଇଛି ପ୍ରଥମେ ପ୍ରେସରରେ, ତା ଦେହରେ ଟିକେ ଏବେ ଜିରା ଦେଇଦେବି, ଟିକେ ଜିରା ଦେଇଦେବି। ସିଏ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଟିକେ ପିଆଜ ଆଡ଼୍ କରିଦେବି, ଅଳ୍ପ ଟିକେ, ପୁରା ଚୁନ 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 କାଟି ଦେଇଥିବି, ଦେଇଦେବ। ଟିକେ ସେ ନାଲି ହେଲେ ଡାଲି, ଚାଉଳ, ସୋୟାବିନ୍ ଆଉ ଆଳୁ ମିଶେଇକି ନେଇଛି, ଆକୁ ଟିକେ ସେଥିରେ ଦେଇକି ତାକୁ ଟିକେ ଭାଜିକି ତାପରେ ପାଣି ଦେଇକି ତାକୁ ଲୁଣ ଟିକେ ଦେଇକି ଆଉ ହଳଦୀ ଟିକେ ଦେଇକି ତା ଖେଚୁଡ଼ି ବସେଇଦେବି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ଭାଜି ନେବି। ଅଳ୍ପ ଚିଙ୍ଗୁଡ଼ି ଆମର ଆସିଛି, କାରଣ କେବଳ ଦିନରେ ହିଁ ଖିଆ ହେବ, ରାତିରେ ଖିଆ ହେବନି। ରାତିରେ ଅଲଗା ପ୍ରୋଗ୍ରାମ୍ ଅଛି, ଆଉ ସେଥିପାଇଁ। ଆଉ ଏଠି ମୁଁ ଆଳୁ ସିଝେଇ ରଖିନେଇଛି, ଟମାଟୋ କଟା ରଖିଛି, ନଡ଼ିଆ ରସ ବାହାର କରି ରଖିଛି ତାର, କଟା ପିଆଜ। ମୁଁ ପିଆଜ ଚୁନ ଚୁନ କାଟିଦେଲେ ନା ବଢ଼ିଆ ଟେଷ୍ଟ ହୁଏ ତରକାରୀ। ତ ଅଦା ରସୁଣ ପେଷ୍ଟ ବି ରଖିନେଇଛି। ତ ଚାଲନ୍ତୁ ଏଠି ମସଲା ବି ମୁଁ ରେଡ଼ି ଅଧା ଅଧି କରିସାରିଲିଣି। ତ ଗରମ ମସଲା ଯେମିତି ହୁଏ, ମାନେ କଟା ପିଆଜ, ସରି, ତେଲରେ ଜିରା ଦେଇ ଦେଇଥିଲି, ତାପରେ ଗୋଟା ମସଲା ସବୁ ମାନେ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଏସବୁ ଦେଇ ଦେଇଥିଲି। ତାପରେ କଟା ପିଆଜ ଟମାଟୋ ଦେଇକି ସେଠୁ କଷୁଥିଲି, ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ଏବେ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବି, ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା ଟିକେ ମିଶେଇଛି। ତାକୁ ଟିକେ ଭଲସେ ଟିକେ ଜଷ୍ଟ ପାଣି ଦେଇକି ତାକୁ ଟିକେ କଷି ନେବି। ତାପରେ ଆକୁ ଟିକେ କଷି ହେଲା ପରେ ସେଥିରେ ମୁଁ ଆଳୁ ଆଉ ଆଡ଼୍ କରିକି ଟିକେ କଷିବି। ତାପରେ ପୁଣି ଟିକେ କଷି ହେଲେ ତାପରେ ଚିଙ୍ଗୁଡ଼ି ଆଡ଼୍ କରି କଷିବି। ତ ଏଠି ଦେଖନ୍ତୁ, ଏଠି ଆମର ଆଳୁ ଏବେ ଦେଇଦେଲି। ତ ଆଳୁ ଟିକେ କଷି ହେଇଯାଉ, ତାପରେ ସେଥିରେ ଚିଙ୍ଗୁଡ଼ି ଆଡ଼୍ କରିଦେବି। ଚିଙ୍ଗୁଡ଼ି ଟିକେ କଷି ହେଲା ପରେ ତାପରେ ମୁଁ ଏଥିରେ ନଡ଼ିଆ ରସ ଆଡ଼୍ କରିବି। ଏଇ ଟାଇମ୍ରେ ନଡ଼ିଆ ରସ ଆଗରୁ ଆଡ଼୍ କରିବେନି, ନଡ଼ିଆ ରସଟାକୁ ଏଇ ଟାଇମ୍ରେ ହିଁ ଆଡ଼୍ କଲେ ସେଟା ବେଶୀ ଫୁଟିବନି କି ବେଶୀ କଷା ହେବନି ସିଏ। ତ ଏଠି ଦେଖନ୍ତୁ ସେଟା ମସଲା ହେଇ ଆସିଲାଣି ପୁରା ରେଡ଼ି ଆମର। ଏବେ ମୁଁ ନଡ଼ିଆ ଯେଉଁ ରସ ବାହାର କରି ରଖିଥିଲି ତାକୁ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରି ଅଳ୍ପ ସମୟ କଷିକି ତାପରେ ସେଥିରେ ମୁଁ ଦରକାର ମୁତାବକ ପାଣି ଦେଇଦେବେ।
ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ରେଡ଼ି, ବଢ଼ିଆ ଟେଷ୍ଟି ଆଉ କଲର୍ ବି ବହୁତ ହି ସୁନ୍ଦର ମାନେ ଆସିଥିଲା। ଆଉ ଟେଷ୍ଟ ମାନେ କୁହନି, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଗ୍ରେଭି ଆପଣଙ୍କ ଅନୁସାରେ ଆପଣ ରଖିବେ, ପାଣି କେତିକି ଦେବେ। ଆମର ତ ଏତିକି ମୁଁ ରଖିଛି, ବେଶୀ ଝୋଳ କରିନି। ତ ଲାଷ୍ଟ ଟିକେ ଗରମ ମସଲା ଦେଇଦେବେ, ବାସ୍ ସରିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି ବଢ଼ିଆ ଆସିଛି। ଆଉ ଶୁଖିଲା ଲଙ୍କା ଟିକେ ଆଡ଼୍ କରିଥିଲି ମୁଁ ସେଥିରେ, ଟିକେ ରାଗ ହେଇଥିଲା, କିନ୍ତୁ ନନଭେଜ୍ ତ ରାଗ ହେଲେ ହିଁ ଭଲ ଲାଗିବ ନା ଟିକେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ମାନେ କୁହନି, ଏତେ ବଢ଼ିଆ ହେଇଛି ଟେଷ୍ଟ। ଆଉ ଚିଙ୍ଗୁଡ଼ିଟା ଆପଣ ନଡ଼ିଆ ରସ ଦେଇ କଲେ ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ସେଥିରେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଆପଣ ବି ଘରେ ଟ୍ରାଏ କରିପାରିବେ ଯଦି ଆପଣଙ୍କୁ ଭଲ ଲାଗିଲା। ଆଉ ତ ଚାଲନ୍ତୁ, ଆମେ ଏବେ ଗରମା ଗରମ ଭାତ ସାଙ୍ଗରେ ମୁଁ ପାମ୍ପଡ଼ ଟିକେ ପୋଡ଼ି ଦେଇଥିଲି, କାରଣ ଛାଣିବା ପାଇଁ ମୁଁ ଆଉ କଡ଼େଇ କ'ଣ ପୁଣି, କାହିଁକିନା ଗ୍ୟାସ୍ଟା ପୁରା ନନଭେଜ୍ ମାନେ ଆଇଁଷ ହେଇଯାଇଥିଲା। ତ ପୁଣି ପୋଛିକି ତାକୁ ତେଲ ପୁଣି ଦେଇକି ପୁଣି ଛାଣିବା ପାଇଁ ମୋର ଆଉ ଇଚ୍ଛା ନଥିଲା, ଭୋକ ବି ଲାଗୁଥିଲା, ପୁଅ ବି ହଇରାଣ କରୁଥିଲା। ତ ସେଥିପାଇଁ ଏଠି ଦେଖନ୍ତୁ ଆମର ଭାତ, ଏଠି ପାମ୍ପଡ଼ ଟିକେ ପୋଡ଼ିଦେଲି। ଆଉ ଏଠି ଦେଖନ୍ତୁ ରେଡ଼ି ହେଇଗଲା ଆମର ଭାତ, ଚିଙ୍ଗୁଡ଼ି ତରକାରୀ, ପାମ୍ପଡ଼ ଆଉ ସାଲାଡ଼। ଆକ୍ଚୁଆଲି କରିବା ପାଇଁ ଆଉ ଟାଇମ୍ ହେଲାନି। ତ ଏମିତି ତାପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ମୁଁ ଟିକେ ପାର୍ଲର ଯାଇଥିଲି। ଆକ୍ଚୁଆଲି ଆଇବ୍ରୋ ଗୁଡ଼ାକ ବହୁତ ମାନେ ମୋଟା ମୋଟା ହେଇଯାଇଥିଲା, ଆଉ ଯିବାକୁ ଟାଇମ୍ ହିଁ ହେଉନଥିଲା। ତ ତାପରେ ଯାଇଥିଲି, ଆଇବ୍ରୋ ଟିକେ କରିକି ଆସିଲି। ପୁଅ ଦେଖନ୍ତୁ ଏଠି ତାର ଖେଳୁଛି କେଡ଼େ ବଢ଼ିଆ କି। ଆଉ ମୁଁ ପାର୍ଲର ଗଲା ମାନେ ତାର ଫାଷ୍ଟ, ମାନେ ମୁଁ ଯଦି ଆଇବ୍ରୋ ବି କରିବି, ତାର କାନ୍ଦ ଆଗ ଷ୍ଟାର୍ଟ ହେବ, କାରଣ ସିଏ ଏବେ ମାମା ସାଙ୍ଗରେ କ'ଣ ଗୋଟେ କରୁଛନ୍ତି। ତ ଏମିତି ତ ଦେଖନ୍ତୁ ମୋର ଆଇବ୍ରୋ ହେଇଗଲା କମ୍ପ୍ଲିଟ୍, ଆମେ ଏବେ ଯିବା ଘରକୁ।
ଚାଲ।
ତ ଚାଲନ୍ତୁ, ପାର୍ଲରରୁ ଆସିଲା ପରେ ମୁଁ ଟିକେ ମ୍ୟାଗି ବନେଇଥିଲି। ମୁଁ କହିଲି ଦେଖିବା ପୁଅ ଖାଇବ ଟିକେ ଆଉ ମୁଁ ଟିକେ ଖାଇନେବି। ଆଉ ବାହାରୁ କାରଣ ଖାଇବାକୁ ଇଚ୍ଛା ଜମା ନଥିଲା। ଆଉ ଡିନର୍ ବି ଆମର ବାହାରୁ ଆମର ରୁଟି ଖାଲି କରିଦେଇଥିଲି, ବାକି ଆମର ଅଣ୍ଡା ତଡ଼କା ହଜବେଣ୍ଡ ନେଇ ଆସିଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଡିନର୍ ତ ଆମର ହେଇଗଲା ଆଉ ପୁଅ ବି ଖାଇସାରିଲାଣି। ଏବେ ଆମେ ଶୋଇବା ଚାଲନ୍ତୁ, କାଲି ପୁଣି ଜଲ୍ଦି ଉଠିବାର ଅଛି, କାଲି ସୋମବାର ଅଛି। ଆଉ ମୋ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି, ଆଉ କମେଣ୍ଟ କରିବେ ମୁଁ ଯେଉଁ ଆଜି ରେସିପିଟା ଦେଇଛି ସେଇଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରଖୁଛି ଏଇଠି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।